କାକଟପୁର ମଙ୍ଗଳା ମନ୍ଦିରର ବିକାଶ କାର୍ଯ୍ୟ ନେଇ ସମୀକ୍ଷା ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭକ୍ତଙ୍କ ପାଇଁ ଉନ୍ନତ ସୁବିଧା, ମନ୍ଦିରର ସାମଗ୍ରିକ ବିକାଶ ବାବଦରେ ବିସ୍ତୃତ ଆଲୋଚନା ହୋଇଛି। ଏହା ସହିତ ଚିଲିକାର ସାମଗ୍ରିକ ପର୍ଯ୍ୟଟନ ବିକାଶ, ପର୍ଯ୍ୟଟକଙ୍କ ପାଇଁ ଉନ୍ନତ ସୁବିଧା, water sports, adventure tourism, boating ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ନେଇ ବି ସମୀକ୍ଷା ହୋଇଛି। ପ୍ରଥମ ପର୍ଯ୍ୟାୟ କାମ ସରିଥିବା ବେଳେ ଫିଲ୍ଡୱାରି ଯାଞ୍ଚ କରାଯିବ। ବଳରା ବ୍ରିଜ୍ରୁ ଦେଉଳି ମଠ ପର୍ଯ୍ୟନ୍ତ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ନେଇ ସମୀକ୍ଷା କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମା ମଙ୍ଗଳାଙ୍କର ଡେଭଲପମେଣ୍ଟ କରିଡର ଗୋଟେ ଟ୍ୟୁରିଜିମ୍ ଗୋଟେ ବଡ଼ ପ୍ରୋଜେକ୍ଟ କରିଥିଲା, ତାର ଏକ୍ଜିକ୍ୟୁସନ୍ ଉପରେ ଆଜି ଗୋଟେ ସମୀକ୍ଷା ହେଇଥିଲା, ଯେଉଁଥିରେ ଅନରେବଲ୍ ଲ ମିନିଷ୍ଟର ଥିଲେ, ଏଣ୍ଡାମେଣ୍ଟ କମିଶନର ଥିଲେ, ଇରିଗେସନ୍, ଡ୍ରେନେଜ୍, ଲୋକାଲ ପ୍ରଶାସନ, ଜିଲ୍ଲାର କଲେକ୍ଟର, ସମସ୍ତେ ଯେଉଁମାନେ ଇନଭଲ୍ଭ କାମରେ ଥିଲେ। ଗୋଟେ ଫେଜ୍ କାମ କମ୍ପ୍ଲିଟ୍ ହେବାକୁ ଯାଉଛି। ସେକେଣ୍ଡ ଫେଜ୍ ପାଇଁ ଗୋଟେ ଫିଲ୍ଡ ୱାରି ସର୍ଭେ ପାଇଁ ଲୋକାଲ ଲୋକଙ୍କର ଡିମାଣ୍ଡ ଥିଲା। ସେବାୟତମାନେ ବି ଆଜି ଉପସ୍ଥିତ ଥିଲେ। ତେଣୁ ଫିଲ୍ଡ ୱାରି ସର୍ଭେ ହେଇ ପୁଣି ମାନେ ବଲରା ବ୍ରିଜ୍ଠୁ ଦେଉଳି ମଠ ପର୍ଯ୍ୟନ୍ତ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ହେଇକି ଗୋଟେ ବାଇପାସ୍ ରୋଡ଼ ହେଇକରି କାମ ହେବ ବୋଲି ସ୍ଥିର କରାଗଲା। ଏଥିରେ ଇରିଗେସନର ବି ଅଛି, ଆର୍&ବିର ବି ଅଛି। ତ ଏବେ ଯେଉଁ ପ୍ଲାନ୍ କରିବାକୁ କୁହାହେଲା, ଏଇଟା ସର୍ଭେ ହେଲା ପରେ ସ୍ଥିର ହେବ। ଯାହା ପଇସା ଲାଗିଲେ ବି ପ୍ରୋଜେକ୍ଟ ପୁରା ଏକଦମ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ହେବ, ଆରମ୍ଭ ହେବ ମାନେ ଶେଷ ହେବ।
କାକଟପୁର ମଙ୍ଗଳା ମନ୍ଦିରର ବିକାଶ କାର୍ଯ୍ୟ ନେଇ ସମୀକ୍ଷା ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭକ୍ତଙ୍କ ପାଇଁ ଉନ୍ନତ ସୁବିଧା, ମନ୍ଦିରର ସାମଗ୍ରିକ ବିକାଶ ବାବଦରେ ବିସ୍ତୃତ ଆଲୋଚନା ହୋଇଛି। ଏହା ସହିତ ଚିଲିକାର ସାମଗ୍ରିକ ପର୍ଯ୍ୟଟନ ବିକାଶ, ପର୍ଯ୍ୟଟକଙ୍କ ପାଇଁ ଉନ୍ନତ ସୁବିଧା, water sports, adventure tourism, boating ଏବଂ ଅନ୍ୟାନ୍ୟ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ନେଇ ବି ସମୀକ୍ଷା ହୋଇଛି। ପ୍ରଥମ ପର୍ଯ୍ୟାୟ କାମ ସରିଥିବା ବେଳେ ଫିଲ୍ଡୱାରି ଯାଞ୍ଚ କରାଯିବ। ବଳରା ବ୍ରିଜ୍ରୁ ଦେଉଳି ମଠ ପର୍ଯ୍ୟନ୍ତ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ନେଇ ସମୀକ୍ଷା କରାଯାଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ମା ମଙ୍ଗଳାଙ୍କର ଡେଭଲପମେଣ୍ଟ କରିଡର ଗୋଟେ ଟ୍ୟୁରିଜିମ୍ ଗୋଟେ ବଡ଼ ପ୍ରୋଜେକ୍ଟ କରିଥିଲା, ତାର ଏକ୍ଜିକ୍ୟୁସନ୍ ଉପରେ ଆଜି ଗୋଟେ ସମୀକ୍ଷା ହେଇଥିଲା, ଯେଉଁଥିରେ ଅନରେବଲ୍ ଲ ମିନିଷ୍ଟର ଥିଲେ, ଏଣ୍ଡାମେଣ୍ଟ କମିଶନର ଥିଲେ, ଇରିଗେସନ୍, ଡ୍ରେନେଜ୍, ଲୋକାଲ ପ୍ରଶାସନ, ଜିଲ୍ଲାର କଲେକ୍ଟର, ସମସ୍ତେ ଯେଉଁମାନେ ଇନଭଲ୍ଭ କାମରେ ଥିଲେ। ଗୋଟେ ଫେଜ୍ କାମ କମ୍ପ୍ଲିଟ୍ ହେବାକୁ ଯାଉଛି। ସେକେଣ୍ଡ ଫେଜ୍ ପାଇଁ ଗୋଟେ ଫିଲ୍ଡ ୱାରି ସର୍ଭେ ପାଇଁ ଲୋକାଲ ଲୋକଙ୍କର ଡିମାଣ୍ଡ ଥିଲା। ସେବାୟତମାନେ ବି ଆଜି ଉପସ୍ଥିତ ଥିଲେ। ତେଣୁ ଫିଲ୍ଡ ୱାରି ସର୍ଭେ ହେଇ ପୁଣି ମାନେ ବଲରା ବ୍ରିଜ୍ଠୁ ଦେଉଳି ମଠ ପର୍ଯ୍ୟନ୍ତ ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ହେଇକି ଗୋଟେ ବାଇପାସ୍ ରୋଡ଼ ହେଇକରି କାମ ହେବ ବୋଲି ସ୍ଥିର କରାଗଲା। ଏଥିରେ ଇରିଗେସନର ବି ଅଛି, ଆର୍&ବିର ବି ଅଛି। ତ ଏବେ ଯେଉଁ ପ୍ଲାନ୍ କରିବାକୁ କୁହାହେଲା, ଏଇଟା ସର୍ଭେ ହେଲା ପରେ ସ୍ଥିର ହେବ। ଯାହା ପଇସା ଲାଗିଲେ ବି ପ୍ରୋଜେକ୍ଟ ପୁରା ଏକଦମ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ହେବ, ଆରମ୍ଭ ହେବ ମାନେ ଶେଷ ହେବ।